ଏବେ ଯିବ ବାବାଙ୍କୁ, ଏବେ ଜୁହାର ହେବା ପାଇଁ। ମାନେ ଏଇଗୁଣା ମମିକି ଜୁହାର ହବ। ହାଏ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆପଣମାନେ ଥମ୍ବନେଲ୍ ଆଉ ଭିଡ଼ିଓ ତ ଦେଖି ସାରିଥିବେଣି, ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ। ଆଉ କ'ଣ ହେଉଛି ଆପଣମାନେ ସବୁ ଜାଣିବେ। ଆଉ ମୁଁ ତ ପୁରା ଦେଖନ୍ତୁ କେଉଁ ଭଳିଆ ରେଡ଼ି ହେଇଛି, କେଉଁ ଭଳିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଶୁଭ ବି ପୁରା ରେଡ଼ି ହେଇଛି, ମୋ ଝିଅ ବି ପୁରା ରେଡ଼ି ହେଇଛି। ଆମ ଯୋଡ଼ି କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ବହୁତ ମଜା ଆସିବ। Let's go. Finally ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ସାମଗ୍ରୀ ସବୁ ବାହାରିଲାଣି, ସଜା ଚାଲିଛି, ପୂଜା ହବ ଏବେ। ଗୁଗୁ ଗୁଗୁ, କ'ଣ କରୁଛ? ମୁଁ ସବୁ ଆମର ରେଡ଼ି ହେଇଗଲା। ଏଇଖୁଣା ନେଇକି ଯିବେ। ଶୁଭ ବି ପୁରା ରେଡ଼ି। ମୋ ଝିଅ ଖାଲି କାଖ ହବ କହୁଛି। ନେଇକି ଯାଉଛନ୍ତି ଠାକୁରଙ୍କ ପାଖକୁ। ନେଇକି ଗଲେ। ଆଉ ଗୋଟେ ବି ମନ୍ଦିର ଅଛନ୍ତି ଠାକୁର ବି, ମହାଶିବ ବି ଅଛନ୍ତି ଆମର ଶିବ ଠାକୁର। ଯାଉଛି ପଇସା ଦେବା ପାଇଁ, ଦାନ ଦେଇଦେଲ? କାହାକୁ ଦେଲ? ପୂଜା ଆମର ସଇଲା, ଏଇଗୁଣା ଏଇ ଆମେ ବାହାରୁଛୁ। ଗୁଗୁ ଏବେ ଯିବ ବାବାଙ୍କୁ, ଏବେ ଜୁହାର ହେବା ପାଇଁ। ମାନେ ଏଇଗୁଣା ମମିକି ଜୁହାର ହବ। ଓ ଫାଇନାଲି ଆସିକି ଘରେ ଆସିକି ପହଞ୍ଚିଲି। ସକାଳୁ ସକାଳୁ ପାଗ ବଢ଼ିଆ ଦେଇଥିଲା, ଆଉ ସେଇଥିଲାଗି ସକାଳୁ ସକାଳୁ ଉଠିକି ଜଲ୍ଦି ଆମେ ପୂଜା କରିକି ପଳେଇ ଆଇଲୁ। ଆଉ ହେଲା ଏବେ ଘରେ, ଆଉ ତାପରେ ଆମର ଘରଣୀ ତାଙ୍କର କ'ଣ ସବୁ ବ୍ୟବସ୍ଥା କରିଛନ୍ତି ପତି ଦେବତାମାନଙ୍କ ପାଇଁ, ଆଉ ସେଟା ଆୟୋଜନ କରିକି ରଖିଛି। ତାପରେ ପୂଜା ହେବ। ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆହୁରି ଥିଲା, ଗାଡ଼ିରେ ଗଲାବେଳେ ମୁଁ ଭିଡ଼ିଓ ବନାଇନି। କ'ଣ ପାଇଁ ନା ବେଶୀ କରିକି ବନାଇନି। ଆଜିକାଲି ୟୁଟ୍ୟୁବର ଅଛନ୍ତି, ଗାଡ଼ିରେ ବାଇକ୍ରେ ଗଲାବେଳକୁ ଭିଡ଼ିଓ ବନାଉଛନ୍ତି। ପ୍ଲିଜ୍ ବାଇକ୍ରେ ଗଲାବେଳକୁ ଭିଡ଼ିଓ ବନାନ୍ତୁନି, କାହିଁକି ନା ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ଘର ଲୋକମାନଙ୍କୁ ନେଇକି ଯାଉଛନ୍ତି, ବାଟରେ କିଛି ବି ହେଇପାରେ। ସେଥିଲାଗି ଗାଡ଼ିରେ ଗଲାବେଳେ ଭିଡ଼ିଓ ବନାନ୍ତୁ ନାହିଁ। ଆଉ ସେଇଥିଲାଗି ମୁଁ ବନେଇଲିନି। ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରୁଛି, କାହିଁକିନା ମୋତେ ଏତେ ଆସେ ନାହିଁ, ଟିକେ ଟିକେ କରିକି ଟ୍ରାଏ କରୁଛି। ଆଗକୁ ଅଛି, let's go. ଏଇ ଶାଢ଼ୀଟା ପୂଜା ହେଇକି ଆସିଥିଲା, ଏତିକି ଜିନିଷ ପୂଜା ହେଇକି ଆସିଛି। ତାର ନେକଲେସ୍ ସୁନାର, ଆଉ ଏଠି ହେଲା ସିନ୍ଦୁର, ଶଙ୍ଖା, ଏଠି ହେଲା ଚୁଡ଼ି, ଇଏ ହେଲା ବର୍ତ ଅଳତା। ମୋ ଝିଅ ବି ଏଠି ବସିଛି। ସବୁ ଦେଖନ୍ତୁ। ଏଇ ସୁନା ଇଏଟା ଇଏ ହେଇଯିବ, ର ର ର ର ର, ଏଟା ବା ଇଏ ହେଇଯିବ। ଦେଖିଲେ ତ କୋଉ ଭଳିଆ ସବୁ ଆସିଥିଲା ସଜା ହେଇକି। ଦେଖନ୍ତୁ, ଇଏ ପୁରା ରେଡ଼ି। ଶାଢ଼ୀଟା କୋଉ ଭଳିଆ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଠି ସବୁ ଆମର ଆରେଞ୍ଜମେଣ୍ଟ ହେଇସାରିଲାଣି। କେମିତି ତାର ସଜେଇକି ଆଣିଛି ପୂଜା କରିବା ପାଇଁ। ଏଠି ଥାଳି ରଖା ହେଇଛି, ଗୋଡ଼ ରଖା ହେଇଛି ଧୁଆ ହେବ ବୋଲି। ଏ ଗୋଡ଼ଟା ହେଇ ଦେଖନ୍ତୁ କେମିତି, ଦେଖନ୍ତୁ ଧୁଆ ହେଉଛି।
ଧୋଇବା ଚାଲିଛି, ଧୁଆ ସରିଲା। ମ୍ୟାଡ଼ାମ ଏଇଗୁଣା ଆମର ସବୁ ଆଣିବେ। ଦୀପ ଲଗା ହେଇଗଲା। ଏବେ ପୂଜା କରିବ। ଭକ୍ତିରେ ପୂଜା କରୁଛ ତ? ଆଁ, ନା ଖାଲି ଦେଖାଯାଏ? ଏଇ ସରି ସାରିଲା ପରେ ଶାଢ଼ୀ ଫାଢ଼ୀ ସବୁ କିଣିନେଲ, ସବୁ ସୁନା ଫୁନା କିଣିନେଲ, ତାପରେ ସରି ସାରିଲା ପରେ ତମେ କିଏ ନା ମୁଁ କିଏ? ଆଁ? ହୁଳୁ ହୁଳୁ ନାହିଁ, କିଛି ନାହିଁ, ଖାଲି ଘୋଡ଼ା ଚୁଡ଼ି ପିନ୍ଧେଇବା। ଚୁଡ଼ି, ଚୁଡ଼ି ଦେଖନ୍ତୁ, କୋଉ ଭଳିଆ ଚୁଡ଼ି ପିନ୍ଧା ହବ। ଚୁଡ଼ି ପିନ୍ଧେଇବି ଦେଖନ୍ତୁ। ୟାର ତ ଖାଲି ହସ ହଉଛି ଆଉ। ହଁ, ଖାଲି ହସ ହଉଛି ଖାଲି। ଆଁ, ସିନ୍ଦୁର ଦେଖନ୍ତୁ ନିଆ ହବ ଏଇଖୁଣା।
ଦେଲେ ସବୁ।
ଭକ୍ତି ପୁରା ଝରି ପଡ଼ୁଛି ଆଉ। ସାବିତ୍ରୀ ଓଷା ହବନି ଯେ ଆମର ସବୁ। ହଁ, ଆୟୁଷ୍ମାନ ଭବ। ଏବେ ତାକୁ ଟିକେ ଭୋଗ ଖୁଆଇଦେବା। ଭୋଗ ଖାଇବା ହେଇଗଲା, ସିଏ ବି ଖାଇଗଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେତିକି ମୋ ଦ୍ୱାରା ହେଲା ମୁଁ ସେତିକି ଭିଡ଼ିଓ କରିଛି। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।